ବାଳ, ଆମେ ସିନା ଆମ୍ବ ଚଢେଇ ଦେଲେ, କୁଞ୍ଜ ବୁଢା ହେଲେ ଆମ ଗାଣ୍ଡିରୁ ଗୁଡକୁ ବାହାର କରିଦବ। ଆସ ରେ।
अबे साले।
କୁଞ୍ଜ ବୁଢା ଆଇଲାଣି।
ସବୁ ଜାଗା ଆମ୍ବ ଚୋରେଇକି ନେଇଗଲେ। ମୋ ବୁଢୀ କହିଥିଲା ଦାଣ୍ଡ ମୁକୁନ୍ଦପୁର ପଦରରେ ଭଲ ଆମ୍ବ ହେଇଛି, ଆମ୍ବୁଲ କରିବା ଏଇ ବର୍ଷ। ଦେଖିଲା ବେଳକୁ ଆଉ ଅଛି କି? ସବୁ ତ ନେଇକି ପଳେଇଲେ। ଏ ଶଳାଙ୍କୁ ଖାଲି ପିଛୁପାତି ଲଗେଇବ ଏ ସାବାଟା। ସବୁ ଯାକ ଆମ୍ବ ନେଇଗଲେ, ଗୋଟେ ଆମ୍ବ ନାହିଁ। ତାଟା ଆଉଥିଲି, ବୁଢୀ ମନା କରିଥିଲା ଖରା ହଉଛି ଜନି, ସେ ଆମ୍ବ କିଏ ଖାଇଲେ ଖାଉ। କଣ କରିବି, ଦେହ ସମ୍ଭାଳିଲାନି, ଆଇଲି। ଆଉ କଣ କିଛି ହଉନି, ଗାଳି ଦଉନି ମୋ ବୋଉର। ଖରା ଲାଗିଲାଣି ଦେହ ମୁଣ୍ଡ। ହେ ବୋଉଲ।
ପବନ ହବ ବୋଲି ଆସିଥିଲି ଯେ କାହିଁ ଟଙ୍କା ପବନ ଟିକେ ନାହିଁ। ଆରେ କୁଞ୍ଜ ଅଜା ନା କଣ ବୋଧେ? କୁଞ୍ଜ ଅଜା, ଏ କୁଞ୍ଜ ଅଜା, କୁଞ୍ଜ ଅଜା, କୁଞ୍ଜ ଅଜା। ଆରେ ଅଜା, ଅଜା, ତମର କଣ ହେଲା? କଣ ହେଲା? କଣ ହେଲା ଅଜା?
ପାଣି ଟିକେ ଦେ, ପାଣି ଟିକେ ଦେ, ପାଣି ଟିକେ ଦେ।
କଣ ହେଇଥିଲା ଅଜା? କଣ ପାଇଁ ଗଡି ପଇଲ?
ଆରେ ବୁଢୀ କହିଲା କୁଆଡେ ଯାଅନି। ଆଜିକାଲି ଏତ ବିଚୁକୁଟିଆ ଟୋକା କିନି ଜାଣିଥିବୁ, ସବୁ ଯାକ ଆମ୍ବ ଗଛରୁ ଖାଇଥିଲେ। ହେଲେ ମୋ ଦେହ ଆଉ ସହିଲାନି, ମୋ ଦେହ ଯୋଉ ନ ସହିଲା, ଆମ୍ବ ଟିକେ ଜଗିବାକୁ ଆଇଥିଲି।
ଆରେ ଅଜା, ସରକାର ତ କହୁଛି ମୁଣ୍ଡକୁ ଛତା, ହାତକୁ ଜୋତା ଆଉ କାଖରେ ପାଣି ବୋତଲ ଖଣ୍ଡେ। ତମେ ସେମିତି କେମିତି ଯାଉଛ ତମେ ଜାଣିନ?
ସରକାର କଦଳୀ କହୁଛି। ସରକାର ତ ଗଛ ବୁଛ କାଟି ଦେଇକି ଖରା ଗରମକୁ ବଢେଇଲା, ସରକାର କଣ କହିବ ମତେ?
ସବୁ ତ ଏସି ନଗେଇଲେ ଗଛକୁ ତମର ବାଲଟା ନେବ। ହେଲା ହେଲା, ଆସ, ତମକୁ ଟିକେ ନେଇ ଘରେ ଛାଡି ଦଉଛି। ଏ କଣ କେତେ ଓଜନ, ଖାଇବାକୁ ଦେଇ ଦେଇଛି ଗାଇ। ଚାଲ ଚାଲ।
ବୁଢୀ ଆଜି କାଉଣ୍ଟା ଝୋଳ କଥା।
ଚାଲ ଚାଲ। କଣ ଅଜା ଦରକାର କହିଲ? ଆମ୍ବ ଗଛକୁ ଜଗିଆ, ପଖାଳ ଖଣ୍ଡେ ଖାଇଲ 236 ଡିଗ୍ରୀ ସେଲସିୟସ। ଏଇଥିରେ ଗଡିବନି ଆଉ କୋଉଥିରେ ଗଡିବ?
ଆଉ ନାତି କହନି ରେ।
ଆରେ ଲାଇନ ବିଲ୍ ତମର କେତେ ଆଇଛି? ଆମର 1200 ଟପିଛି।
1200, 1254। ସେ ଲାଇନ ବାଲା ଆଜି ଆସନ୍ତି, ଆଜି ଆସିବି ବୋଲି କହୁଥିଲେ।
15 ଦିନକୁ ଲାଇନ ଟା କାଟୁଛନ୍ତି, 1200 ଟଙ୍କା କୁଆଡେ ଆଉଛି?
ଏତେ ମଣିଷ ଶୋଇପାରୁନି, ସେଇଥିପାଇଁ ଆମ୍ବ ଗଛ ଆଡେ ଯାଇଥିଲି। ବୁଢୀ ଏଇନେ ଶୁଣିଲେ ଖାଲି ଗାରୁରୁ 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 ହବ। ବୁଢୀ କହିବୁ।
ଆଉ ନେକ୍ସଟ ଟାଇମ ଗଲେ ଛତା, ଜୋତା, ପାଣି ବୋତଲ ଯେମିତି କହିଥିଲି ସରକାର ସୁରୁଖୁରୁରେ ନେଇକି ଯିବ।
ବୁଢୀ କି କହିବୁନି, ବୁଢୀ ଗୋଟେ କଞ୍ଚାରେ ଚକେଇ ଦେବ। କଣ ଖାଇ ଯାଇଥିଲୁ?
ଏଇ ପଖାଳକୁ ଶୁଖୁଆ ଫୁଟା ଖଣ୍ଡେ ପକେଇଛି, ଆଉ କଣ କରିବା, ଏଇ ତ ଦୁନିଆ ଆଉ।
ଭଲ ଭଲ।